ସାରା ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତି ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଏଥିସହିତ ଆମ ପରମ୍ପରା ଅନୁଯାୟୀ ଆଜିର ଦିନକୁ ମଧ୍ୟ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଇଛି। ଏହି ଅବସରରେ ଆଜିଠାରୁ ନୂତନ ପାଞ୍ଜିଆ ମଧ୍ୟ ଆରମ୍ଭ ହୋଇଛି। ତେବେ ଆଗାମୀ ଦିନରେ କିଭଳି ଆମ ଦେଶ, ଦୁନିଆ ଏବଂ ଓଡ଼ିଶା ପାଇଁ କ'ଣ ରହିବ ପ୍ରଭାବ, ସେ ନେଇ ସମ୍ପୂର୍ଣ୍ଣ ସୂଚନା ନୂତନ ପଞ୍ଜିକାରେ ସୂଚନା ଦିଆଯାଇଛି। ତେବେ ଆଗାମୀ ଦିନରେ ସାରା ବିଶ୍ୱରେ କିଭଳି ପରିସ୍ଥିତି ରହିବ, ଭାରତର ସ୍ଥିତି କ'ଣ ରହିବ, ଓଡ଼ିଶାର ସ୍ଥିତି କ'ଣ ରହିବ, କୃଷି, ଆର୍ଥିକ ଅଭିବୃଦ୍ଧି, ପ୍ରାକୃତିକ ବିପର୍ଯ୍ୟୟର କ'ଣ ପ୍ରଭାବ ରହିବ, ସେ ନେଇ ନୂତନ ପଞ୍ଜିକାରେ ସବିଶେଷ ସୂଚନା ଦିଆଯାଇଛି।
ଆଜି ହେଉଛି ମେଷ ମାସର ପ୍ରଥମ ଦିନ। ଏହାକୁ ମେଷ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଇଥାଏ। ଆଜିଠାରୁ ନୂତନ ପଞ୍ଜିକାର ଅୟମାରମ୍ଭ କରାଯାଉଛି। ଆଜି ହେଉଛି ଏପ୍ରିଲ ମାସ 14 ତାରିଖ, 2000 ଏପ୍ରିଲ 14 ତାରିଖ, 2026 ମସିହା ଏପ୍ରିଲ 14 ତାରିଖରୁ ଏହି ପଞ୍ଜିକା 2027 ମସିହା ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ପ୍ରଚଳନ କରାଯିବ। ଏହି ପଞ୍ଜିକାରେ କେଉଁ ଦିନ ବିବାହ ବ୍ରତ ଅଛି ତାହା ମଧ୍ୟ ଉଲ୍ଲେଖ ରହିଛି। ଗୃହ ପ୍ରତିଷ୍ଠା କେଉଁ ଦିନ ହେବ ତାହା ମଧ୍ୟ ଉଲ୍ଲେଖ ରହିଛି। କେଉଁ ଦିନ କେଉଁ ପର୍ବ ପାଳନ କରାଯିବ ତାହା ମଧ୍ୟ ଉଲ୍ଲେଖ ରହିଛି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କେଉଁ ଦିନ କେଉଁ ପର୍ବ ପାଳିତ ହେବ ତାର ମଧ୍ୟ ବିଶେଷ ବିବରଣୀ ଏଠାରେ ମଧ୍ୟ ପ୍ରଦାନ କରାଯାଇଛି। ତା ସହିତ ଏ ବର୍ଷର ରାଷ୍ଟ୍ରଫଳ ମଧ୍ୟ ପ୍ରଦାନ କରାଯାଇଛି। ବିଶ୍ୱ ସମାଚାର ରହିଛି, ଭାରତ ସମାଚାର ରହିଛି ଏବଂ ଓଡ଼ିଶାରେ କ'ଣ କ'ଣ ଘଟିବ ତାହା ମଧ୍ୟ ଉଲ୍ଲେଖ ରହିଛି। ଆମେ ବିଶ୍ୱର କଥା ଯଦି ଦେଖିବା, ଏ ବର୍ଷର ରାଜା ରବି ଓ ମନ୍ତ୍ରୀ ବୁଧ ହୋଇଥିବାରୁ ପାଶ୍ଚାତ୍ୟ ଦେଶମାନଙ୍କରେ ଆମେରିକା ଭଳି ରାଷ୍ଟ୍ରର ପ୍ରଭାବ ଅତ୍ୟନ୍ତ ବୃଦ୍ଧି ପାଇବ। ମୁସଲମାନ ଶାସିତ ଦେଶମାନଙ୍କରେ ନିଜ ନିଜ ମଧ୍ୟରେ ଅଶାନ୍ତି ସୃଷ୍ଟି ହେବା ସହ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ। ସର୍ବଦା ସେୟାର ମାର୍କେଟରେ ସୂଚକାଙ୍କର ଉତ୍ଥାନ ପତନ ଦେଖାଦେବ। ଆମେରିକା, ରୁଷ, ଇଂଲଣ୍ଡ ଭଳି ବିକଶିତ ରାଷ୍ଟ୍ରମାନଙ୍କରେ ଅର୍ଥନୀତିରେ ଅବନତି ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ସେହିଭଳି ଆମେ ଯଦି ଭାରତବର୍ଷର କଥାକୁ ଦେଖିବା, ତେବେ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶନି ମୀନ ରାଶିରେ ଅବସ୍ଥାନ କରୁଥିବାରୁ ଏବଂ ଅଧିକ ସମୟ ବୃହସ୍ପତି କର୍କଟ ରାଶିରେ ଅବସ୍ଥାନ କରୁଥିବାରୁ ଭାରତର ଅର୍ଥନୀତିରେ ଅଭିବୃଦ୍ଧି ହାର ବୃଦ୍ଧି ପାଇବ। ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ନିଜର ପ୍ରାଧାନ୍ୟ ବଜାୟ ରଖିବ ଭାରତବର୍ଷ ଏବଂ ଦୃଢ଼ ଶାସନ ନିମନ୍ତେ ବିରୋଧୀ ଦଳମାନେ ଛତ୍ରଭଙ୍ଗ ଦେବେ। ଯେହେତୁ ବର୍ତ୍ତମାନ ବିରୋଧୀମାନଙ୍କର ଦୃଢ଼ ବିରୋଧ ସତ୍ତ୍ୱେ ଶାସକ ଦଳ ବିଭିନ୍ନ ଉନ୍ନୟନମୂଳକ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଦେଶରେ ପ୍ରଚଳନ କରିବା ସହିତ ସମନ୍ୱୟ, ଶିଳ୍ପ, ଶ୍ରମ, ଜନକଲ୍ୟାଣ, ପ୍ରତିରକ୍ଷା ଆଦି କ୍ଷେତ୍ରରେ ଅଗ୍ରଗତି ମଧ୍ୟ ହେବ। ସେଭଳି ଓଡ଼ିଶାର କଥା ଯଦି ଆମେ ଦେଖିବା, ଏ ବର୍ଷ ଯେଉଁ ଗ୍ରହମାନଙ୍କର ସ୍ଥିତି ରହିଛି, ଯାହାଫଳରେ ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପ ଦେଖାଦେବ ଏବଂ ବୃଷ୍ଟିପାତ ସ୍ୱଳ୍ପ ହେବ। ତେଣୁ କୃଷି କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେବ। ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଆଇନ କାନୁନ କ୍ଷେତ୍ରରେ ଉନ୍ନତି ଘଟିବ ଓ ବାରମ୍ବାର ଶାସକୀୟ ବିଭାଗର ଅଦଳ ବଦଳ ହେବ। ମାଓବାଦୀମାନଙ୍କର ଦୃଢ଼ ହସ୍ତରେ ଦମନ ସତ୍ତ୍ୱେ ହିଂସାକାଣ୍ଡ, ରକ୍ତପାତ, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଚୋରି ଆଦି ବୃଦ୍ଧି ପାଇବ। ଚଳିତ ବର୍ଷ ଆଦ୍ୟ ପାଳନାଧିପତିଙ୍କ ପ୍ରଭାବରୁ ସମଗ୍ର ରାଜ୍ୟରେ ତଥା ଦେଶର କେତେକ ସ୍ଥାନରେ ଭୂକମ୍ପ, ଚୌରଭୟ, ଅଗ୍ନିଭୟ, କଳହ, ଦୁର୍ବୃତ୍ତମାନଙ୍କର ପ୍ରାଦୁର୍ଭାବ ଅତିଶୟ କଷ୍ଟଦାୟକ ହେବ। ଏଇଭଳି ଭାବରେ ବିଶ୍ୱରେ, ଦେଶରେ, ରାଜ୍ୟରେ କ'ଣ କ'ଣ ଘଟିବ ତାହା ମଧ୍ୟ ଏଠାରେ ଉଲ୍ଲେଖ ଅଛି। ଆଉ ଗୋଟିଏ ଉଲ୍ଲେଖଯୋଗ୍ୟ କଥା, ଚଳିତ ବର୍ଷ ଏହି ପଞ୍ଜିକାର ଗଣନାରୁ ଜଣାପଡ଼ୁଛି ଯେ ଯେଉଁ ପରାଗ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଚଳିତ ବର୍ଷ ଭାରତବର୍ଷକୁ କିମ୍ବା ଓଡ଼ିଶାକୁ ନାହିଁ। ଦୁଇଟି ସୂର୍ଯ୍ୟପରାଗ ଏବଂ ଦୁଇଟି ଚନ୍ଦ୍ରଗ୍ରହଣ ବିଶ୍ୱରେ ଅନୁଷ୍ଠିତ ହେବ, କିନ୍ତୁ ତାହା ଯେହେତୁ ଭାରତ ବର୍ଷକୁ ଦୃଶ୍ୟମାନ ନୁହେଁ କିମ୍ବା ଓଡ଼ିଶାକୁ ଦୃଶ୍ୟମାନ ନୁହେଁ, ତେଣୁ ଏହାର ପାଳନ କରାଯିବ ନାହିଁ। ସେଥିପାଇଁ ଏହି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ପାଇଁ ଯେଉଁ ବାଦ ବିବାଦ ସୃଷ୍ଟି ହୁଏ ତାହା ମଧ୍ୟ ଏ ବର୍ଷ ଆଉ ଦେଖାଯିବ ନାହିଁ। ଏଇଭଳି ଭାବରେ ଏଥିରେ ଅନେକ କଥା ରହିଛି ଏବଂ ଆଉ ଗୋଟିଏ ବିଶେଷ ଉଲ୍ଲେଖଯୋଗ୍ୟ କଥା ରହିଛି ଯେ 12 ଗୋଟି ରାଶିରେ ହିଁ ଲୋକମାନେ ଅଛନ୍ତି। ତେଣୁ 12 ଗୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କେତେ ଆୟ, କେତେ ବ୍ୟୟ ଏ ବର୍ଷ ହେବ ତାର ମଧ୍ୟ ଏଠାରେ ସୂଚନା ପ୍ରଦାନ କରାଯାଇଛି। ବିଂଶୋତ୍ତରୀ ମତରେ ଯାହା ଉଲ୍ଲେଖ ରହିଛି, ସେଥିରୁ ଜଣାପଡ଼ୁଛି ମେଷ 14 ଆୟ 2 ବ୍ୟୟ, ବୃଷ 8 ଆୟ 5 ବ୍ୟୟ, ମିଥୁନ 14 ଆୟ 4 ବ୍ୟୟ, କର୍କଟ 8 ଆୟ 3 ବ୍ୟୟ, ସିଂହ 11 ଆୟ 2 ବ୍ୟୟ, କନ୍ୟା 14 ଆୟ 4 ବ୍ୟୟ, ତୁଳା 8 ଆୟ 5 ବ୍ୟୟ, ବିଛା 14 ଆୟ 2 ବ୍ୟୟ, ଧନୁ 11 ଆୟ 4 ବ୍ୟୟ, ମକର ଏବଂ କୁମ୍ଭ ଏମାନଙ୍କର ଆୟ ବ୍ୟୟ ସମାନ, 5 ଆୟ 5 ବ୍ୟୟ ଏବଂ ମୀନ ରାଶିରେ 11 ଆୟ 4 ବ୍ୟୟ। ଏଇଭଳି ଭାବରେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କର ଆୟ ବ୍ୟୟର ହିସାବ ମଧ୍ୟ ଏଠାରେ ଦିଆଯାଇଛି। ଏହିଭଳି ଭାବରେ ଏହି ପଞ୍ଜିକାରେ ସବୁ କଥା ଉଲ୍ଲେଖ ରହିଛି। ଆମେ ପଞ୍ଜିକାକୁ ଅନୁସରଣ କଲେ ସବୁ କଥା ଜାଣିପାରିବା।